ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ଖ୍ୟାତି ଅର୍ଜନ କରିଥିବା ଏବଂ ସମ୍ମାନ ଲାଭ କରିଥିବା ମହେଶ୍ୱତା ରାୟଙ୍କ ଜୀବନୀ ବିଷୟରେ କିଛି ତଥ୍ୟ ଆଣିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ ଯେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଫାଷ୍ଟ ପୋଷ୍ଟ କରୁଥିବା ଭିଡ଼ିଓଟିକୁ ଆପଣ ପ୍ରଥମେ ହିଁ ଦେଖିପାରିବେ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ତାଙ୍କର ପୁରା ନାମ ହେଉଛି ମହେଶ୍ୱତା ରାୟ। ଜନ୍ମ 2 ତାରିଖ 7 ମାସ 1962 ମସିହା, ଯାହାକି ପୁରୀ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ, ଯାହାକି ଓଡ଼ିଶାରେ ଅଟେ। ତାଙ୍କ ସ୍ୱାମୀଙ୍କ ନାମ ଶିରୀଷ ରାଉତରାୟ। ମହେଶ୍ୱତା ରାୟ ଓଡ଼ିଆ ସିନେମା ଜଗତରେ ବହୁତ ସିନେମା କରିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ସିନେମା ହେଉଛି ଶେଷ ଶ୍ରାବଣ, ଯାହାକି 1976 ମସିହାରେ ରିଲିଜ୍ ହେଇଥିଲା। ସେ କେତେ ବଙ୍ଗାଳୀ ଅଭିନୟ ମଧ୍ୟ କରିଛନ୍ତି। ସେ ସେଥିରେ ଭଲ ପାଇବା ସାଉଁଟିବା ସହିତ ବେଶ ନାଁ କମେଇଛନ୍ତି। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ଚଳଚ୍ଚିତ୍ରମାନ ଭେଟି ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର କେତେକ ଚଳଚ୍ଚିତ୍ର ଏବଂ ତାହା କେତେ ମସିହାରେ ରିଲିଜ୍ ହେଇଥିଲା। ପ୍ରିୟତମା, ଯାହା 1978 ମସିହାରେ ରିଲିଜ୍ ହେଇଥିଲା। ଶଙ୍ଖା ମହୁରୀ, ଯାହା 1978 ମସିହାରେ ରିଲିଜ୍ ହେଇଥିଲା। ସତୀ ଅନୁସୟା, ଯାହା 1978 ମସିହାରେ ରିଲିଜ୍ ହେଇଥିଲା। ପ୍ରଣାମ ଖରେଧୁ, 22 ସେପ୍ଟେମ୍ବର 1978 ମସିହାରେ ରିଲିଜ୍ ହେଇଥିଲା। ଏ ନୁହେଁ କାହାରି, 1976 ମସିହାରେ ରିଲିଜ୍ ହେଇଥିଲା। ହୀରାମୋତି ମାଣିକ, 1976 ମସିହାରେ ରିଲିଜ୍ ହେଇଥିଲା। ଶେଷ ଶ୍ରାବଣ, ଯାହା 1976 ମସିହାରେ ରିଲିଜ୍ ହେଇଥିଲା। ଝୁମୁକା, 1975 ମସିହାରେ ରିଲିଜ୍ ହେଇଥିଲା। ନିଝୁମ ରାତିର ସାଥୀ, 1980 ମସିହାରେ ରିଲିଜ୍ ହେଇଥିଲା। ବଳିଦାନ, 1978 ମସିହାରେ ରିଲିଜ୍ ହେଇଥିଲା। ଝିଲିମିଲି, 1978 ମସିହାରେ ରିଲିଜ୍ ହେଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, 1978 ମସିହାରେ ରିଲିଜ୍ ହେଇଥିଲା। ମୁଁ ଏକା ତୁମର, ଚୁମ୍କି ମାଇ ଡାର୍ଲିଂ, ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ରମାନ ଆମ ଓଡ଼ିଆ ଜଗତକୁ ସେ ଭେଟି ଦେଇଛନ୍ତି। ତାଙ୍କର ଅଭିନୟକୁ କାହାରି ସରିହେବ ନାହିଁ। ଏହାଛଡ଼ା ସେ କିଛି ରିଆଲିଟି ଶୋରେ ମଧ୍ୟ ଭାଗ ନେଇଛନ୍ତି, ଯାହା ସେ ଜଜ୍ ରୂପେ ମଧ୍ୟ ତୁଲେଇଛନ୍ତି। ଆପଣମାନଙ୍କୁ ମହେଶ୍ୱତା ରାୟଙ୍କର କେଉଁ ଚଳଚ୍ଚିତ୍ରଟି ବହୁତ ପସନ୍ଦ ଲାଗେ, ତାହା ଆମକୁ କମେଣ୍ଟ ସେକ୍ସନରେ ବତେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ।